ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ପୂର୍ବ ଭିଡ଼ିଓରେ ଆମେ କରିଥିଲେ କିଛି କ୍ୱେଶ୍ଚନ୍ସ, ଯେଉଁଟାକି ଇନପୁଟ୍ ୟୁଜର୍ସର ଥିଲା। ଆଉ ଏ ଭିଡ଼ିଓରେ ଆମେ କରିବା କିଛି ଷ୍ଟ୍ରିଙ୍ଗ ଅପରେସନ୍। ଷ୍ଟ୍ରିଙ୍ଗ ଅପରେସନ୍ ମାନେ କ'ଣ କି ଧର କିଛି ଅପର କେସ୍ ହେଇଗଲା, ଲୋୟର କେସ୍ ହେଇଗଲା, ଷ୍ଟ୍ରିପ୍, ଆର୍ ଷ୍ଟ୍ରିପ୍, ଏମିତି ବହୁତ କିଛି। ତ ଚାଲନ୍ତୁ ଆମେ କିଛି ଆମର ଷ୍ଟ୍ରିଙ୍ଗ ଅପରେସନ୍ସ କରିବା। ତ ପ୍ରଥମେ ଆମେ ଷ୍ଟ୍ରିଙ୍ଗ ଅପରେସନ୍ କରିବା ଯେ ଧର ମୁଁ ଆପଣଙ୍କୁ କହିଲି କି ମୁଁ ଗୋଟେ ଷ୍ଟ୍ରିଙ୍ଗ ଦେଲି, ଯେମିତି ଷ୍ଟ୍ରିଙ୍ଗ ଦେଲି A B tech D A କିଛି ବି, ଆମକୁ ଆକୁ ଅପର କେସ୍ରେ କନଭର୍ଟ କରିବାର ଅଛି। କେମିତି କରିବା? ଯେମିତି ମୁଁ ଲେଖିଛି କି ଷ୍ଟ୍ରିଙ୍ଗ ଅପରେସନ୍ ଅପର କେସ୍। ତ ଫର୍ଷ୍ଟ ଏଇ ଷ୍ଟ୍ରିଙ୍ଗଟାକୁ ଆମେ ଅପର କେସ୍ରେ କେମିତି ଲେଖିବା, ଆଉ ଏଇ ଷ୍ଟ୍ରିଙ୍ଗଟାକୁ ହିଁ ଏକ୍ଜାମ୍ପଲ୍ ନେଇକି ଆମେ ଏଇସବୁ ପୁରା କ୍ୱେଶ୍ଚନ୍ କରିବା, ଯେମିତି upper case, lower case, strip, R strip। ଠିକ୍ ଅଛି। ତ ଫର୍ଷ୍ଟ ଆମର ହେଉଛି ଅପର କେସ୍ରେ ଆମକୁ ଏଇ ଷ୍ଟ୍ରିଙ୍ଗଟାକୁ ଅପର କେସ୍ କେମିତି କରିବା, ତା ପାଇଁ ଗୋଟେ କିୱାର୍ଡ଼ ଆସେ ଅପର। ଠିକ୍ ଅଛି। ଦେନ୍ ଆମେ କ'ଣ କରିବା, ସେଇଟା ଲେଖିବା। ଠିକ୍ ଅଛି। ତ ଚାଲନ୍ତୁ ଆମେ ୟାକୁ ଆର କୋଡ଼୍ କ'ଣ, ପ୍ରପର୍ କୋଡ଼୍ କ'ଣ ହେବ। ଯେମିତି ମୁଁ ଏଇଠି ଲେଖିଲି ଏସ୍, ସେମ୍ ଷ୍ଟ୍ରିଙ୍ଗକୁ କପି କରିଦେବା, A B tech D A। Then ଆକୁ ମୁଁ ଟୋଟାଲ୍ ଅପର କେସ୍ରେ କରିବାକୁ ଚାହୁଁଛି, ମାନେ ଏଇଟା ଯେଉଁ ପ୍ରିଣ୍ଟ ହେବ ଏମିତି ପ୍ରିଣ୍ଟ ହେବ, A B tech D A। ତା ପାଇଁ କ'ଣ କର, କିଛି ନାହିଁ, just print s dot upper, that's it। Then ସେ ପୁରା ଏମିତି ପ୍ରିଣ୍ଟ ହେଇକି ଆସିବ। ତ ମୁଁ ଏଇଟାକୁ ଆପଣ ପ୍ରାକ୍ଟିସ୍ କରିବି। ଦେନ୍ ତା ପୂର୍ବରୁ ଆମେ କରିଦେବା ଲୋୟର କେସ୍। ଦେନ୍ ମୁଁ ଏକାଥରେ ଅପର କେସ୍, ଲୋୟର କେସ୍ ଦୁଇଟା ମଧ୍ୟ ପ୍ରାକ୍ଟିସ୍ କରିଦେବା। ଆଉ ଲୋୟର କେସ୍ ବି ସେମ୍, ଜଷ୍ଟ ଆମେ ୟୁଜ୍ କରିବା ଲୋୟର। ଠିକ୍ ଅଛି। ତ s equal to A B tech D A, then ଆକୁ ସେମିତି ଲେଖିବା print s dot lower। Then ଏଇ ଷ୍ଟ୍ରିଙ୍ଗଟା ଆମର ଏଠି ପ୍ରିଣ୍ଟ ହେଇକି ଏମିତି ଆସିଯିବ, ଯେମିତି A B tech D A। ଠିକ୍ ଅଛି। ଚାଲନ୍ତୁ ଆମେ ଏବେ କୋଡ଼୍ ଏଡ଼ିଟର ପ୍ରାକ୍ଟିସ୍ କରିବା। ତ ଆମେ ଏଇ କୋଡ଼୍ ଏଡ଼ିଟର ଆସିଯାଇଛେ। ଏଠି ମୁଁ ଗୋଟେ ଫାଇଲ୍ ବି ବନେଇ ଦେଇଛି, ଷ୍ଟ୍ରିଙ୍ଗ ଅପରେସନ୍ସ। ତ ସେଠି ଆମେ କୋଡ଼୍ ଲେଖିବା। ଯେମିତି ମୁଁ ଏଇଠି ଷ୍ଟ୍ରିଙ୍ଗ ନେଲି ଏସ୍ ଆଉ ଲେଖିଲି ଏ ବି ଟେକ୍ ଆଉ ଡି ଏ। ଆକୁ ମୁଁ ଅପର କେସ୍ରେ ଲେଖିବି। ତ print s dot upper, then ହେଇଗଲା, ଦେଖନ୍ତୁ ଆସିଗଲା। ତ ସେମିତି ଆମେ କରିବା ଲୋୟର କେସ୍ ପାଇଁ, s equal to same copy କରିଦେବି ଏଇଟା, ଜଷ୍ଟ ପାଇଁ ଚେଞ୍ଜ କରିବାର ଅଛି ଅପର ଟୁ ଲୋୟର। ଠିକ୍ ଅଛି। ଦେଖନ୍ତୁ ଆସିଗଲା ଲୋୟର କେସ୍ରେ। ତ ଆମର ଫର୍ଷ୍ଟ ଦୁଇଟା ଅପରେସନ୍ ହେଇଯାଇଛି, ଗୋଟେ ଅପର ଆଉ ଲୋୟର। ଏବେ ଆମେ କରିବା ଷ୍ଟ୍ରିପ୍। ଷ୍ଟ୍ରିପ୍ ମାନେ କ'ଣ? ଷ୍ଟ୍ରିପ୍ ମାନେ ହେଉଛି ଯେମିତିକି ଧର ମୁଁ ଏଠି ଗୋଟେ ଷ୍ଟ୍ରିଙ୍ଗ ଲେଖିଲି ହ୍ୟାଲୋ, ହ୍ୟାଲୋ ୱାର୍ଡ଼ ଲେଖିଲି, ଚାଲ କିଛି ନାହିଁ। ଆଉ ଏଠି ମୁଁ କିଛି ସ୍ପେସ୍ ଦେଇଦେଲି। ଏଇ ସ୍ପେସ୍କୁ ହଟାଇବା ପାଇଁ ଆମେ ଷ୍ଟ୍ରିପ୍ର ୟୁଜ୍ କରୁ। ତ ଆମେ ଆକୁ ଲେଖିବା କେମିତି? ଯେମିତି ମୁଁ ଲେଖିଲି ଏସ୍ ଇକ୍ୱାଲ୍ ଟୁ ସେମ୍, ଆମେ ଉପରେ ଷ୍ଟ୍ରିଙ୍ଗଟାକି ନେବା A B tech D A, but ଏଠି ଆମେ କିଛି ସ୍ପେସ୍ ଦେଇଛେ, ଆକୁ ପ୍ରିଣ୍ଟ କରିଦେବା, ପ୍ରିଣ୍ଟ ଏସ୍ ଡଟ୍ ଷ୍ଟ୍ରିପ୍। ଏଇଟା ମୋର C++ ଆଦତ ରହିଯାଇଛି। ଦେନ୍ ଏଇଟା ପ୍ରିଣ୍ଟ ହେଇକି ଆସିଯିବ ନର୍ମାଲି A B tech D A, ଆଉ ଏଠି କିଛି ବି ଏକ୍ସଟ୍ରା ସ୍ପେସ୍ ନେବନି। ଆଉ ସେମିତି ଆଉ ଗୋଟେ ହେଉଛି ଆର୍ ଷ୍ଟ୍ରିପ୍। ଆର୍ ଷ୍ଟ୍ରିପ୍ ମାନେ କ'ଣ? ମୁଁ ଚାହୁଁଛି କି ଏ ଡି ଏଟାକୁ ହଟେଇବା ପାଇଁ, ତାର କୋଡ଼୍ କ'ଣ ଲେଖିବି, just print s dot r strip। ମୋତେ ହଟାଇବାରେ କ'ଣ ଅଛି? ଡି ଏକୁ। ଦେନ୍ ଲେଖିଦେବି।
ଦେଖିବା, ଯେତେବେଳେ ଆଉଟପୁଟ୍ ଆସିବ ଏମିତି ଆସିବ, AB take. ତ ଚାଲନ୍ତୁ ଆମେ ଏଇଟା କୋଡ଼୍ ଏଡ଼ିଟରରେ ପ୍ରାକ୍ଟିସ୍ କରିବା। ପ୍ରଥମେ ଆମେ ଗୋଟେ ଲେଖିବା string s equal to same ଆକୁ ହିଁ ନେଇନେବା। ଦେନ୍ ଏଇ ଷ୍ଟ୍ରିଙ୍ଗରେ ଆମେ ସ୍ପେସ୍ ଆଡ଼୍ କରିଦେବା ଆଉ ଏଠି ଲୋୟରକୁ ଚେଞ୍ଜ କରିଦେଇକି ଷ୍ଟ୍ରିପ୍ କରିଦେବା। ଦେଖନ୍ତୁ, ବିନା ସ୍ପେସିଂରେ ଆସିଗଲା। ଦେନ୍ ଏଇ ଷ୍ଟ୍ରିଙ୍ଗରେ ହିଁ ଆମେ ସ୍ପେସ୍ ଗୁଡ଼ା ହଟାଇଦେବା। ଆଉ ମୁଁ ଚାହୁଁଛି କି ଏଥିରେ ଡିଏଟା ହଟିଯାଉ, ଡିଏ, ଆଉ ଏଠି ମୁଁ ଚେଞ୍ଜ କରିବି ଆର୍। ଦେଖନ୍ତୁ, AB take ଆସିଗଲା। ତ ଆମର ଏଟା ବି ସରିଗଲା, ଷ୍ଟ୍ରିପ୍ ଆର୍ ଷ୍ଟ୍ରିପ୍। ଦେନ୍ ଆମେ କରିବା ରିପ୍ଲେସ୍। ରିପ୍ଲେସ୍ ମାନେ କ'ଣ? ରିପ୍ଲେସ୍ ମାନେ ହେଉଛି କି ଧର ଏ ଷ୍ଟ୍ରିଙ୍ଗରେ ଆମେ ଏଇ ପେଜ୍କୁ ପଳେଇ ଆସିବା। ଦେଖନ୍ତୁ, ଷ୍ଟ୍ରିଙ୍ଗ ଲେଖିଲି s equal to AB tech DA। ଆଉ ମୁଁ ଡିଏକୁ ରିପ୍ଲେସ୍ କରିକି ଲେଖିବାକୁ ଚାହୁଁଛି AB take Odia. ଠିକ୍ ଅଛି, ତ ସେଇଟା କେମିତି ଲେଖିବି? Print s dot replace, then ଆମକୁ ଚେଞ୍ଜ କ'ଣ କରିବାର ଅଛି? ଡିଏକୁ ଚେଞ୍ଜ କଲେ ତା ବଦଳରେ ଆମକୁ ଲେଖିବାର କ'ଣ ଅଛି? ଓଡ଼ିଆ। ଠିକ୍ ଅଛି, ଦେନ୍ ବ୍ରାକେଟ୍ କ୍ଲୋଜ୍ କରିଦେବା। ଆମର ଯେତେବେଳେ ପ୍ରିଣ୍ଟ ହେଇକି ଆସିବ, କ'ଣଟା ପ୍ରିଣ୍ଟ ହେଇକି ଆସିବ? AB take Odia. ତ ଚାଲନ୍ତୁ ଆମେ ସେଟା ବି ପ୍ରାକ୍ଟିସ୍ କରି ଦେଖିନେବା। ଏସ୍ ଇକ୍ୱାଲ୍ ଟୁ ସେମ୍ ଆମେ ସେ ଷ୍ଟ୍ରିଙ୍ଗଟାକୁ ନେଇ ନେବା, ଦେନ୍ s dot replace। Replace କ'ଣ କରିବା? ଡିଏକୁ କାହା ସହିତ? ଓଡ଼ିଆ ସହିତ। ଦେନ୍ ହେଇଗଲା AB dot take Odia. ତାପରେ କରିବା ଆମେ କ୍ୟାପିଟାଲାଇଜ୍। କ୍ୟାପିଟାଲାଇଜ୍ ମାନେ କ'ଣ? କ୍ୟାପିଟାଲାଇଜ୍ ମାନେ ହେଉଛି, ଧର ମୁଁ କିଛି ଷ୍ଟ୍ରିଙ୍ଗ ନେଲି, ଚାଲନ୍ତୁ ଏବେ ଆଉ ଗୋଟେ ଷ୍ଟ୍ରିଙ୍ଗ ନେବା। ନର୍ମାଲି ଆମ ନେମ୍ ଓଡ଼ିଆ, ଦେନ୍ ସ୍ପେସ୍ ଦେଇକି ଟେକ୍। ଆକୁ ଆମେ ଧର ଯେତେବେଳେ କ୍ୟାପିଟାଲାଇଜ୍ କରିବା, ଆମେ ଇଂଲିଶରେ ଜାଣିଛେ ଯେତେବେଳେ ସେଣ୍ଟେନ୍ସ ଷ୍ଟାର୍ଟ ହୁଏ, ଫର୍ଷ୍ଟ ଆମେ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ ହୁଏ। Print s dot capitalize, that's it. ଏଇଟା ଯେତେବେଳେ ପ୍ରିଣ୍ଟ ହେବ, କେମିତି ପ୍ରିଣ୍ଟ ହେଇକି ଆସିବ? ଓଡ଼ିଆ ଟେକ୍ ହେଇକି। ତ ଚାଲନ୍ତୁ ଏଇଟା ଆମେ ପ୍ରାକ୍ଟିସ୍ କରିବା। ଏସ୍ ଇକ୍ୱାଲ୍ ଟୁ, ଧର ମୁଁ ସେମ୍ ଷ୍ଟ୍ରିଙ୍ଗ ବି ନେଉଛି, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ସେ ସେମ୍ ଷ୍ଟ୍ରିଙ୍ଗକୁ ହିଁ ନେବା। ଦେନ୍ ଏଠି ଅପର ଜାଗାରେ ମୁଁ ଲେଖିବି କ୍ୟାପିଟାଲାଇଜ୍। ଦେନ୍ ଦେଖନ୍ତୁ, ଆମର ଫର୍ଷ୍ଟ ଲେଟରଟା ହେଇଗଲା ଆମର କ୍ୟାପିଟାଲ। ଧର ମୁଁ ଏଠି ଆଡ଼୍ କରିବି ଓଡ଼ିଆ, ଦେନ୍ ଦେଖନ୍ତୁ, ଆମର ଫର୍ଷ୍ଟ ଲେଟରଟା କ୍ୟାପିଟାଲ, ଦ ସେକେଣ୍ଡ ୱାର୍ଡ଼ଟା ହେଉଛି ସ୍ମଲ୍ ଲେଟର ଷ୍ଟାର୍ଟ ହେଇଛି। ଦେନ୍ ଆମେ ଏବେ କରିବା ସେଣ୍ଟର। ମୁଁ ଚାହୁଁଛି ଏ ଯେ ଷ୍ଟ୍ରିଙ୍ଗଟା ମୋର ଏଇ ଜାଗାରେ ପ୍ରିଣ୍ଟ ନ ହେଇକି ଏଇ ଜାଗାରେ ପ୍ରିଣ୍ଟ ହଉ, ମାନେ ମୁଁ ଏଇ ଷ୍ଟ୍ରିଙ୍ଗର ସ୍ପେସିଂଟାକୁ ବଢ଼େଇଦେଲି ହେଲା। ଧର ମୋ ଷ୍ଟ୍ରିଙ୍ଗଟା ଯେତେବେଳେ ଆଉଟପୁଟ୍ ଆସୁଛି, ଦେଖିଥିବେ ଜୁପିଟର ନୋଟବୁକ୍ରେ ସେଟା ଷ୍ଟାର୍ଟିଂରେ ଆସୁଛି। ସେଟା ଷ୍ଟାର୍ଟିଂରେ ଏ ଜାଗାରେ ନ ଆସିକି ମୋର ସେଇଟା ଏଇ ଜାଗାରେ ଆସୁ। ଠିକ୍ ଅଛି, ତା ପାଇଁ ଆମେ କୋଡ଼୍ କେମିତି ଲେଖିବା? Print s dot center, then ଆମେ କେତେ ସ୍ପେସିଂ ଦେବାକୁ ଚାହୁଁଛେ? ଠିକ୍ ଅଛି, ଆମେ ଦେବା ଲେଟ୍ 50 ସ୍ପେସିଂ, ଆଉ ସେ 50 ସ୍ପେସିଂରେ ସବୁ ଡଟ୍ ହେଇଯାଉ। ତ ଏଠି ଡଟ୍ ଆଡ଼୍ କରିଦେବା। ଠିକ୍ ଅଛି, ଡଟ୍ ନହେଲେ ଆମେ ଏଠି ଅଣ୍ଡରସ୍କୋର ଦେବା, ବହୁତ ଭଲ ଲାଗିବ। ଠିକ୍ ଅଛି, ତ ଆମେ ଚାଲନ୍ତୁ ସେଟା ବି ଆମେ ପ୍ରାକ୍ଟିସ୍ କରିବା। ଏଠି ମୁଁ ଆଉ ଗୋଟେ ସେଲ୍, ଅପର ସେଲ୍ ନେଇଯିବି, ସେମ୍ ଷ୍ଟ୍ରିଙ୍ଗକୁ ଆମେ ନେବା, ଦେନ୍ ଏଠି ଲେଖିବା ସେଣ୍ଟର 50, ଆ ଭିତରେ ଲେଖିବାର ଅଛି 50 କମା, ତ ଡଟ୍ ଲଗେଇବାର ଅଛି, ନାଇଁ, ଡଟ୍ ଲଗେଇବାନି, ଅଣ୍ଡରସ୍କୋର ଲଗେଇବା। ଦେଖନ୍ତୁ, ହେଇଗଲା ସେଣ୍ଟର। ତ ଏବେ ଆମେ କରିବା କାଉଣ୍ଟ। କାଉଣ୍ଟ ମାନେ କ'ଣ? କାଉଣ୍ଟ ମାନେ ହେଉଛି, ଯେମିତି ମୁଁ ଏ ଷ୍ଟ୍ରିଙ୍ଗଟା ନେଲି, ଏଇ ଷ୍ଟ୍ରିଙ୍ଗରେ ଆମର ଏ କେତେ ଥର ଅଛି, ମୋତେ ସେଇଟା କାଉଣ୍ଟ କରିବାର ଅଛି। ପୁରା ଷ୍ଟ୍ରିଙ୍ଗ କାଉଣ୍ଟ କରିବାର ନାହିଁ, ବାସ୍ ଏ କେତେ ଥର ଅଛି ମୋତେ ସେଇଟା କାଉଣ୍ଟ କରିବାର ଅଛି। କେମିତି କରିବା? ସେମ୍, ବହୁତ ଇଜି। ପ୍ରିଣ୍ଟ s.count, କ'ଣ କରିବାର ଅଛି? ଏକୁ ହିଁ କାଉଣ୍ଟ କରିବା। ତ ଏଠି ଆମେ ଆଉ ଗୋଟେ ନୂଆ ସେଲ୍ ନେଇଗଲେ, ଦେନ୍ ସେମ୍ ଷ୍ଟ୍ରିଙ୍ଗକୁ ନେଇଯିବ କପି ପେଷ୍ଟ, ଦେନ୍ କରିବା ଏଠି ମୁଁ କ୍ୟାପିଟାଲ ଏସ୍କୁ ଚେଞ୍ଜ କରିଦେବି କାଉଣ୍ଟ। କ'ଣ କରିବାକୁ ଚାହୁଁଛି? ଏକୁ। ଦେଖନ୍ତୁ, ଆମ ଏଇ ଷ୍ଟ୍ରିଙ୍ଗରେ ଏଇଟା ତିନି ଥର ଅଛି। ସେମିତି ମୁଁ ଧର କହିବି କି ଇ କେତେ ଥର ଅଛି? ଥରେ ଅଛି। ଓ କେତେ ଥର ଅଛି? ଆଚ୍ଛା, କି ମୁଁ ବାଧ୍ୟ ମୁଁ କ୍ୟାପିଟାଲ ଲେଟର୍ ନେଇଛି, ଏଇଟା ହେଉଛି ସ୍ମଲ୍, ଥରେ ଅଛି। That's ଇଟ୍। ଦେନ୍ ଆମର କାଉଣ୍ଟ ବି ସରିଗଲା। ଠିକ୍ ଅଛି। ଦେନ୍ ଆମେ କରିବା ଏଣ୍ଡ ୱିଥ୍, ମାନେ ଆମର ଯେଉଁ ଷ୍ଟ୍ରିଙ୍ଗଟା ଏଣ୍ଡ ହେଉଛି ହେଲା, ସେଇଟା ଆମେ ଚେକ୍ କରିବା। ଯେମିତିକି ମୁଁ ଲେଖୁଛି ସେଇ same string a equal to AB tech DA। ମୁଁ ଏଠି ଚେକ୍ କରୁଛି କ'ଣ ଇଏ ଷ୍ଟ୍ରିଙ୍ଗଟା ଏଣ୍ଡ ୱିଥ୍ DA ହେଉଛି ୟା ଫିର୍ ହେଉନି। ଠିକ୍ ଅଛି। ଧର ଏଣ୍ଡ ୱିଥ୍ DA ନ ହେଉଥିବ, ତାହେଲେ ସେ କିଛି କହିଦେବ ଏଇଟା ଟ୍ରୁ, ୟା ଫିର୍ ଧର ଏଣ୍ଡ ୱିଥ୍ DA ନ ହେଉଥିବ, ତାହେଲେ କହିଦେବ ଫଲ୍ସ। ତ ଚାଲନ୍ତୁ ଆମେ ଆର କୋଡ଼ଟା ଲେଖିବା, ଦେନ୍ ଏଇଟା ପ୍ରାକ୍ଟିସ୍ କରିବା। ପ୍ରିଣ୍ଟ s dot ଆମର ଥିଲା s dot, sorry, print s dot end with da। ଠିକ୍ ଅଛି। ତ ଚାଲନ୍ତୁ ଗୋଟେ କୋଡ଼ ଏଇଠିରେ ପ୍ରାକ୍ଟିସ୍ କରିବା। ସେଇ ସେମ୍ ଏଠି DA ଜାଗାରେ ଆମେ ଲେଖିଦେବା ଏଠି IA, ଆଉ କାଉଣ୍ଟ ଜାଗାରେ ଏଣ୍ଡ ୱିଥ୍। ଆଚ୍ଛା, ଏଣ୍ଡସ୍ ୱିଥ୍, ୟେସ୍, ଏଠି ମୋର ଗୋଟେ ଭୁଲ ଥିଲା। ମୁଁ ଏଣ୍ଡ ୱିଥ୍ ଜାଗାରେ, ଏଣ୍ଡସ୍ ୱିଥ୍ ଜାଗାରେ ଏଣ୍ଡ ୱିଥ୍ କହିଦେଲି ଆପଣଙ୍କୁ। ତ ଏଇଟା ହେଉଛି ଏଣ୍ଡସ୍ ୱିଥ୍। ଧର ମୁଁ ଏଠି ଲେଖୁଛି ଆଉ କିଛି, ଯେମିତିକି DA, ଦେଖନ୍ତୁ ଏଠି ଫଲ୍ସ ଆସିଗଲା। ଦେନ୍ ଆମେ କରିବା ଫାଇଣ୍ଡ। ଫାଇଣ୍ଡ ମାନେ କ'ଣ? ଫାଇଣ୍ଡ ମାନେ ହେଉଛି, ଧର ସେଇ ସେମ୍ ଷ୍ଟ୍ରିଙ୍ଗଟା ହିଁ ନେବା, s equal to AB tech DA। ଆମର ଯେ ଏଇ AB tech DAଟା କେଉଁ ଇଣ୍ଡେକ୍ସର ଅଛି, ଯେମିତି ମୁଁ ଚାହୁଁଛି କି ଏର ଇଣ୍ଡେକ୍ସଟା ଫାଇଣ୍ଡ ହେଇଯାଉ। ଠିକ୍ ଅଛି। ଆର ଇଣ୍ଡେକ୍ସ କେମିତି ହେବ? ଆମର ତ ଇଣ୍ଡେକ୍ସ ଷ୍ଟାର୍ଟ ହେଉଛି 0ରୁ, 0, 1, 2, 3, 4, 5, 6। ବଟ୍ ଆକୁ ଧର ମୁଁ ସ୍ପେସ୍ ଦେଇକି ଲେଖିବି, ବହୁତ ଭଲ ହେବ। ଆମେ ସେଠି ଇଣ୍ଡେକ୍ସଟାକୁ ଭଲକିନା ଆମେ କାଉଣ୍ଟ କରିପାରିବା। ଆକୁ ସ୍ପେସ୍ ଦେଇକି ଲେଖି ସେତେବେଳେ ପ୍ରିଣ୍ଟ କରିବି। ଆଉ ମୁଁ ଧର ଲେଖିବି find, print s dot find d। ଠିକ୍ ଅଛି। ତ ଆର ସେ ଇଣ୍ଡେକ୍ସଟା କ'ଣ ସେ ପ୍ରିଣ୍ଟ କରି କହିବ। ତ ଚାଲନ୍ତୁ ଆମେ ଏଇଟା ବି ପ୍ରାକ୍ଟିସ୍ କରିବା। ଯେମିତି ମୁଁ ଆଉ ଗୋଟେ ସେଲ୍ ନେଇଗଲି, ସେମ୍ କୋଡ଼କୁ ନେବି, ଏଠି ଲେଖିଦେବି ଫାଇଣ୍ଡ। ଦେଖନ୍ତୁ, ଆମର ଯେଉଁ ଓଡ଼ିଆଟା ଅଛି ସେଇଟା ଆମର 9 ଇଣ୍ଡେକ୍ସରେ ଅଛି। ଯେମିତି କି ଷ୍ଟାର୍ଟ ହେଉଛି ABTECHDA ଆଉ ଗୋଟେ ସ୍ପେସ୍, ଦେନ୍ ତାପରେ 9 ଇଣ୍ଡେକ୍ସରେ ହେଉଛି, ଷ୍ଟାର୍ଟ ହେଉଛି 0ରୁ। ଧର ଆମର ଓଡ଼ିଆ ନ ଦେଇକି ଆମେ କିଛି ଲେଖିବା ୟୁଟ୍ୟୁବ୍, ଯେଉଁଟାକି ଷ୍ଟ୍ରିଙ୍ଗରେ ନାହିଁ, ତାହେଲେ ସେ ରିଟର୍ନ କ'ଣ କରିବ? ଦେଖନ୍ତୁ, ଧର ସେ ଷ୍ଟ୍ରିଙ୍ଗରେ ମୁଁ ଯାହା ଫାଇଣ୍ଡ କରିବାକୁ ଚାହୁଁଛି ନାହିଁ, ସେ ବାଇ ଡିଫଲ୍ଟ -1 ରିଟର୍ନ କରିଦେବ। ଧର ସେଇଟା ଅଛି, ତାର ସେ ଇଣ୍ଡେକ୍ସ ଦେଇଦେବ। ତ ଫାଇଣ୍ଡ ମାନେ ଆପଣ ବୁଝିପାରିଲେ। ଦେନ୍ ଆମେ କରିବା ଏବେ ଇଣ୍ଡେକ୍ସ। ଠିକ୍ ଅଛି। ତ ଇଣ୍ଡେକ୍ସ ମାନେ କ'ଣ? ଇଣ୍ଡେକ୍ସ ମାନେ ହେଉଛି ଯେମିତି ସେ ଆଜ୍ ଇକ୍ୱାଲ୍ ଟୁ ଫାଇଣ୍ଡ ହେଲା। ଇଣ୍ଡେକ୍ସ ମାନେ ହେଉଛି ଆମର ଯେ ଟେକ୍ଟା ଅଛି, ସେଇଟା କେଉଁ ଇଣ୍ଡେକ୍ସରେ ଅଛି, ମୁଁ ସେଇଟା ଜାଣିବାକୁ ଚାହୁଁଛି। ସେମିତି ବାସ୍ ଲେଖିବି ପ୍ରିଣ୍ଟ ଏସ୍ ଡଟ୍ ଇଣ୍ଡେକ୍ସ, ଆଉ ଏଠି ମୁଁ ଏ ଦେଇଦେବି। ଠିକ୍ ଅଛି। ଆଉ ଏବେ ପୁଣି ଆଉ ଗୋଟେ ପଳେଇ ଆସେ ଏଇଠି। ଦେନ୍ ସେଇଟା ହିଁ ସେଇ କୋଡ଼୍କୁ ନେବା, କପି ପେଷ୍ଟ, ଦେନ୍ ଇଣ୍ଡେକ୍ସ, ଆଉ ମୁଁ ଏଠି ଓକୁ ଫାଇଣ୍ଡ କରିବାକୁ ଚାହୁଁଛି। ଦେଖନ୍ତୁ, ଓଟା ଆମର ନାଇନ୍ଥ ଇଣ୍ଡେକ୍ସରେ ଅଛି। ଆଉ ଧର ମୁଁ କହିବି ଏଇଟା କେଉଁ ଇଣ୍ଡେକ୍ସରେ ଅଛି? ଜିରୋ ଇଣ୍ଡେକ୍ସରେ ବି ଅଛି ଆଉ ଜିରୋର ବି ଲାଷ୍ଟ ଇଣ୍ଡେକ୍ସ ବି ଅଛି। ଠିକ୍ ଅଛି। ଆଉ ମୁଁ ଚାହୁଁଛି କି ଡି ଫାଇଣ୍ଡ କରିବି, ଏଇଟା ସିକ୍ସ ଇଣ୍ଡେକ୍ସରେ ଅଛି। ଧର ମୁଁ ଗୋଟେ ଏମିତି ୱାର୍ଡ଼ ଚାହୁଁଛି ଯେଉଁଟାକି ଏଇ ଷ୍ଟ୍ରିଙ୍ଗରେ ନାହିଁ, ତାହେଲେ ସେଇଟା କ'ଣ ରିଟର୍ନ କରିବ? ମୁଁ ଲେଖିଦେଲି ଜେଡ଼୍। ଦେଖନ୍ତୁ, ଏଇଠି ଲେଖିଦେଲା କି ଏଇ ଷ୍ଟ୍ରିଙ୍ଗରେ ଜେଡ଼୍ ହିଁ ନାହିଁ। ଠିକ୍ ଅଛି। ତ ଆମର ସରିଗଲା କିଛି ଅପରେସନ୍, ଷ୍ଟ୍ରିଙ୍ଗ ଅପରେସନ୍। ଦେନ୍ ଆ ପରେ ଭିଡ଼ିଓରେ ଆମେ କିଛି କ୍ୱେଶ୍ଚନ୍ସ କରିବା, ଦେନ୍ ଆମେ କରିବା ଲିଷ୍ଟ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ ସମସ୍ତଙ୍କ ସହିତ। ମୁଁ ଚାହୁଁଛି କି ବହୁତ ସାରା ସବସ୍କ୍ରାଇବର, ବହୁତ ସାରା ଲାଇକ୍ ଆସୁ। ଜୟ ଜଗନ୍ନାଥ।